ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏହି ଭିଡ଼ିଓରେ ଆମେ ବୁଲିବାକୁ ଯାଉଛୁ କେଉଁଝରରେ ଥିବା ଏକ ସୁନ୍ଦର ମନ୍ଦିରକୁ, ଯାହାର ନାଁ ହେଉଛି ନୀଳକଣ୍ଠେଶ୍ଵର ମନ୍ଦିର। ଏହି ମନ୍ଦିରଟି କେଉଁଝର ଡିଷ୍ଟ୍ରିକ୍ଟର ବାରହାଟିଆପୁରାରେ ଅବସ୍ଥିତ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ନିକଟରେ। ଏହି ମନ୍ଦିରଟିକୁ ଯିବାକୁ ହେଲେ ଘଟଗାଁଠୁ 10 କିଲୋମିଟର, କେଉଁଝର ଟାଉନଠୁ 50 କିଲୋମିଟର ଆଉ ଢେଙ୍କିକୋଟ ଠାରୁ 10 କିଲୋମିଟର ଦୂରରେ ରହିଅଛି। ଏଇଠି ବହୁତ ତୀକ୍ଷ୍ଣ ସିଢ଼ି ଗୁଡ଼ା ଅଛି, ଯାହାକୁ ଚଢ଼ିକି ଉପରକୁ ଯିବାକୁ ପଡ଼ିବ। ମନ୍ଦିରଟି ଯେଉଁଠି ଗଢ଼ା ହେଇଛି, ଇଏ ପୁରା ଗୋଟେ ବଡ଼ ପଥର ଉପରେ ତିଆରି। ପ୍ରଭୁଙ୍କ ଲିଙ୍ଗ ବି ସେଇଥିରୁ ହିଁ ଆବିର୍ଭାବ ହେଇଛି। ଏହି ମନ୍ଦିରରେ ମକର ମେଳା 5ରୁ 6 ଦିନ ଧରି ଧୁମଧାମରେ ପାଳନ କରାଯାଏ। ମନ୍ଦିର ତଳେ ବିରାଟ ପଥର ମଧ୍ୟରେ ଏକ ଗୁମ୍ଫା ରହିଛି। ଆପଣମାନେ ଚାହିଁଲେ ସେଠି ବି ବୁଲି ଆସିପାରିବେ। ତ ସାଙ୍ଗମାନେ, କେମିତି ଲାଗିଲା ଏଇ ମନ୍ଦିର ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।